ଜୟ ଜଗନ୍ନାଥ ପିଲାମାନେ, ମୁଁ ଅକ୍ଷୟ ଗୁରୁଜୀ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ପରିବହନ ବିଷୟରେ ଆଲୋଚନା କରିଥିଲେ। ଆଜି ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଯୋଗାଯୋଗ ବିଷୟରେ। ଯୋଗାଯୋଗ ମନୁଷ୍ୟର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ। ପରସ୍ପର ସମ୍ପର୍କ ବିନା ମନୁଷ୍ୟ ବଞ୍ଚିବା କଷ୍ଟକର। ତେଣୁ ପୂର୍ବ କାଳରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ ବହୁତ କମ୍ ଥିଲା, ଯାହା ସାଙ୍କେତିକ ବା ପ୍ରତ୍ୟକ୍ଷ ଭାବରେ ହେଉଥିଲା। ବର୍ତ୍ତମାନ କିନ୍ତୁ ଏହି ଯୋଗାଯୋଗ ବହୁତ ମାତ୍ରାରେ ବଢ଼ିଯାଇଛି। ମନୁଷ୍ୟର ଜିନିଷପତ୍ରର ପରିବହନ ଯୋଗାଯୋଗ ଓ ମାଧ୍ୟମରେ ବୃଦ୍ଧି ଏବଂ ପରିବର୍ତ୍ତନ ଘଟିଛି। ମୋଟାମୋଟି ଭାବରେ ମନୁଷ୍ୟର ଗତିଶୀଳତା ଓ ଜିନିଷପତ୍ରର ପରିବହନରେ ବହୁତ ପରିବର୍ତ୍ତନ ଆସିଛି। ଆମେ ବର୍ତ୍ତମାନ telephone, fax, TV, mobile, wireless ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣା ପାଇପାରୁଛନ୍ତି। ତେଣୁ ପରିବହନ ଓ ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଆମର ଦୂରତ୍ୱ ମଧ୍ୟ ହ୍ରାସ ପାଇଛି, ପୃଥିବୀ ସଙ୍କୁଚିତ ମଧ୍ୟ ହୋଇଛି। ଯୋଗାଯୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଲା ବ୍ୟକ୍ତିଗତ ଯୋଗାଯୋଗ ଏବଂ ଅନ୍ୟଟି ହେଲା ଗଣ ଯୋଗାଯୋଗ ବା ମାସ୍ କମ୍ୟୁନିକେସନ୍। ସେଇ ଦୁଇଟି ଯୋଗାଯୋଗ ମଧ୍ୟରୁ ପ୍ରଥମେ ଆରମ୍ଭ କରିବା ବ୍ୟକ୍ତିଗତ ଯୋଗାଯୋଗ। ପ୍ରଥମେ ଆସିବା ଡାକ ସେବା। ବ୍ୟକ୍ତିଗତ ଯୋଗାଯୋଗ ମଧ୍ୟରେ ଡାକ ସେବା ଏକ ମୁଖ୍ୟ ବିଭାଗ। ଏହା 1854 ମସିହାରେ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା 700 ଡାକଘରକୁ ନେଇ ଭାରତ ସରକାରଙ୍କର ଡାକ ବିଭାଗ ଆରମ୍ଭ ହୋଇଥିଲା। ପରେ ତାର ସେବା କାର୍ଯ୍ୟକୁ ସାମିଲ କରି ଡାକ ଓ ତାର ଉଭୟ ଡାକ ସେବା ଓ ତାର ସେବା ସମ୍ପାଦିତ ହେଲା। 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ସହିତ ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ବିଭକ୍ତ କରାଗଲା। ଡାକ ବିଭାଗ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇଥାଏ, ଯଥା ଚିଠିପତ୍ର, ପାର୍ସଲ ବିତରଣ ଏହାର ପ୍ରଧାନ କାମ। ସ୍ୱାଧୀନତା ପରେ ଟେଲିଫୋନ୍ ସେବା ମଧ୍ୟ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଦେଶ ଭିତରେ ଟେଲିଫୋନ୍ ସେବାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ପୃଥିବୀର ଅନେକ ଦେଶ ସହିତ ଏହି ଟେଲିଫୋନ୍ ସମ୍ପର୍କ ମଧ୍ୟ ସ୍ଥାପନ କରାଯାଇପାରୁଛି। ଏହା ସହିତ ବାହାରେ ବା ବଡ଼ ବଡ଼ ସହରରେ ରହୁଥିବା ଲୋକ ଅନେକ ବିଦେଶୀ ରାଷ୍ଟ୍ର ସହ ମଧ୍ୟ ସିଧାସଳଖ କଥା ହେଇପାରୁଛନ୍ତି। ଏତଦ୍ ବ୍ୟତୀତ ଟେଲିକମ୍, ଇଣ୍ଟରନେଟ୍ ସେବା ମଧ୍ୟ ପ୍ରଚଳନ କରାଯାଇଅଛି। ଗଣ ଯୋଗାଯୋଗ ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଓ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ଏହି ଗଣମାଧ୍ୟମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମ୍ବାଦ ପରିବେଷଣ ସହ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରେଡ଼ିଓ ଓ ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଜରିଆରେ ଦେଇଥାଏ। ତେଣୁ ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଗଣଯୋଗାଯୋଗର ପ୍ରଧାନ ମାଧ୍ୟମ। ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦେଇପାରୁଛି। ତେଣୁ ଏହାକୁ ଗଣମାଧ୍ୟମ କୁହାଯାଏ। ତେବେ ଗଣମାଧ୍ୟମ କାହାକୁ କହିବା ନା, ଯେଉଁ ମାଧ୍ୟମ ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଓ ଯୋଜନା ସମ୍ବନ୍ଧରେ ଅବଗତ କରାଇଥାଏ। ଏହି ଗଣମାଧ୍ୟମର ବିଭିନ୍ନ ମାଧ୍ୟମ ଗୁଡ଼ିକ ହେଲା ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍ ଇତ୍ୟାଦି। ଏହାଦ୍ୱାରା ଆମେ ବିଭିନ୍ନ ଯୋଜନା ଏବଂ ନୀତି ନିୟମ ବିଷୟରେ ଜାଣିଥାଉ। ପ୍ରସାର ଭାରତୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା ଆକାଶବାଣୀ, ଯାହାକୁ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନ କାର୍ଯ୍ୟକ୍ରମ କୁହାଯାଏ, ଏହା ପ୍ରସାର ଭାରତୀର ଦୁଇଟି ମୁଖ୍ୟ ବିଭାଗ। ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀ ବିଷୟରେ ଜାଣିବା। ଦେଶରେ ଆକାଶବାଣୀରେ ପ୍ରାୟ 200ଟି ଷ୍ଟେସନ କାମ କରେ। ଜାତୀୟ ଓ ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳ ପାଇଁ ପରିବେଷଣ କରାଯାଏ। ପିଲାମାନେ, ଆଜିକାଲି ରେଡ଼ିଓର ପ୍ରସାର ଖୁବ୍ କମିଗଲାଣି। ତେଣୁ ଏହି ରେଡ଼ିଓରେ ସୈନ୍ୟ ବିଭାଗ, ମହିଳା ଓ ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପ ଶ୍ରମିକମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମମାନ ପ୍ରଚାର କରାଯାଇଥାଏ। ଏହାପରେ ଜାଣିବା ଦୂରଦର୍ଶନ। ପୃଥିବୀର ଏକ ବୃହତ୍ ଗଣମାଧ୍ୟମ ସଂସ୍ଥା। ଏହା ଦୃଶ୍ୟାନ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ପ୍ରଭୂତ ପ୍ରଭାବ ପକାଇଥାଏ। ପ୍ରତିବର୍ଷ ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରିକା ଆଦି ପ୍ରକାଶ ପାଏ। ଏଗୁଡ଼ିକ ଦୈନିକ, ସାପ୍ତାହିକ, ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ଆକାରରେ ପ୍ରକାଶ ପାଏ। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଭାଷାରେ ଦୈନିକ ସମ୍ବାଦପତ୍ରର ନାମ ମୁମ୍ବାଇ ସମାଚାର, ଯାହା ଦେଶର ସର୍ବପ୍ରଥମ ସମ୍ବାଦପତ୍ର। ମନେ ରଖିବା ଏ ପଏଣ୍ଟଟିକୁ, ମୁମ୍ବାଇ ସମାଚାର ଦେଶର ସର୍ବପ୍ରଥମ ସମ୍ବାଦପତ୍ର, ଗୁଜୁରାଟୀ ଭାଷାରେ ପ୍ରକାଶିତ ହୁଏ। ଆମ ଦେଶରେ ପ୍ରାୟ 100ଟି ଭାଷା ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ଏଥିମଧ୍ୟରୁ ହିନ୍ଦୀ ଭାଷାରେ ସବୁଠୁ ଅଧିକ ପ୍ରକାଶ ପାଇଲା ବେଳେ ତାପରେ ଇଂରାଜୀ ଓ ଉର୍ଦ୍ଦୁ ଭାଷାରେ ପ୍ରକାଶ ପାଇଥାଏ। ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ଏହି ଚାରୋଟି ସମ୍ବାଦ ସରବରାହ ସଂସ୍ଥା ଗୁଡ଼ିକ ହେଲା Press Trust of India, United News of India, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ପ୍ରଥମ ଦୁଇଟି ଅର୍ଥାତ୍ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଏବଂ ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ, ଏହା ଇଂରାଜୀ ଭାଷାରେ ସମ୍ବାଦପତ୍ର ପ୍ରକାଶ କରେ। ମାତ୍ର ସମାଚାର ଭାରତୀ ଏବଂ ହିନ୍ଦୁସ୍ତାନ ସମାଚାର ଏ ଦୁଇଟି ହିନ୍ଦୀ ଭାଷାରେ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ସମ୍ବାଦ ପ୍ରଚାର କରିଥାନ୍ତି। ଚଳଚ୍ଚିତ୍ର। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଏହାଛଡ଼ା ଅନେକ ଭିଡ଼ିଓ ଫିଚର୍ ଫିଲ୍ମ, ଲଘୁ ଫିଲ୍ମ ବା ଲଘୁ ଚଳଚ୍ଚିତ୍ର, ବୃତ୍ତଚିତ୍ର, ଭାରତୀୟ ଭାଷାରେ ଓ ବିଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ବା Central Board of Film Certification ବା CBFC ସଂସ୍ଥା ଏମାନଙ୍କୁ ଅନୁମତି ପ୍ରଦାନ କରିଥାଏ। ଆଜିକାଲି ପିଲାମାନେ ବହୁତ ତୁମେମାନେ ଜାଣିଥିବ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏ ପ୍ରଭୃତି ସାମାଜିକ ମାଧ୍ୟମ। ଏହି ସାମାଜିକ ମାଧ୍ୟମରେ ଅନେକ ପ୍ରକାର ବାର୍ତ୍ତା ଖୁବ୍ ଶୀଘ୍ର ଓ ସହଜରେ ପ୍ରସାର କରାଯାଇପାରୁଛି। ବାଣିଜ୍ୟ। ଆମେ ବ୍ୟବହାର କରୁଥିବା ସମସ୍ତ ଦ୍ରବ୍ୟ ଆମେ ନିଜେ ଉତ୍ପାଦନ କରିନଥାଉ। ଏହା ମଧ୍ୟ ସମ୍ଭବ ନୁହେଁ। ଆମେ ଯେତେ ପ୍ରକାର ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାକୁ ଉତ୍ପାଦନ କରିବା ସମ୍ଭବ ନୁହେଁ। ତେଣୁ ଅନ୍ୟ କାହାଠାରୁ କିଣାଯାଇ ନିଜର ଚାହିଦା ପୂରଣ କରାଯାଏ। ଆମେ ଯାହାଠାରୁ ଏହାକୁ କିଣୁ, ହୁଏତ ସେ ଦ୍ରବ୍ୟ ଉତ୍ପାଦନ କରିନଥାଇପାରେ। ଏଭଳି କିଣାବିକା କରୁଥିବା ବ୍ୟକ୍ତିକୁ ବେପାରୀ ବା ବ୍ୟବସାୟୀ କୁହାଯାଏ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଏ। ତେଣୁ ବେପାର ଏକ ମଧ୍ୟସ୍ଥ କାର୍ଯ୍ୟ। ଛୋଟ ସହର, ଗ୍ରାମ ଓ ବଡ଼ ସହରମାନଙ୍କରେ ସ୍ଥାନୀୟ ଭାବରେ ବେପାର ହୁଏ। କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ କୁହାଯାଏ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟୀକୁ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କୁହାଯାଏ। ମନେ ରଖିବା, ଗୋଟିଏ ଅନ୍ତଃବାଣିଜ୍ୟ ଏବଂ ଗୋଟିଏ ବହିବାଣିଜ୍ୟ। ଯଦି କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ, ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କୁହାଯାଏ। ଅନ୍ତଃବାଣିଜ୍ୟ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହେଲାବେଳେ ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରା ବିନିମୟ ମୂଲ୍ୟରେ ଚୁକ୍ତି ହୁଏ। ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର ଅର୍ଥନୀତିର ବିକାଶ ଘଟେ। ବହିର୍ବାଣିଜ୍ୟ ସ୍ଥଳ, ଜଳ ଓ ଆକାଶ ପଥ ଦେଇ ହୋଇଥାଏ। ରପ୍ତାନି ଓ ଆମଦାନୀ ଆନ୍ତର୍ଜାତୀୟ ବାଣିଜ୍ୟର ପ୍ରଧାନ ଉପାଦାନ। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ଯଦି ରପ୍ତାନି କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ ଅଧିକ, ତେବେ ଏହା ରପ୍ତାନିକାରୀ ଦେଶ ପକ୍ଷେ ଅନୁକୂଳ। ମନେ ରଖିବା ପିଲାଏ, ଯଦି ରପ୍ତାନି କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ ଅଧିକ, ତେବେ ରପ୍ତାନିକାରୀ ଦେଶ ପକ୍ଷେ ଅନୁକୂଳ। ମାତ୍ର ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇଛି। ଅର୍ଥାତ୍ ଏହା କ'ଣ ଆମେ ବୁଝିଲେ ନା, ଆମେ ରପ୍ତାନି କରୁଥିବା ପଣ୍ୟ ଦ୍ରବ୍ୟର ମୂଲ୍ୟ ଆମ ଦେଶକୁ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ କମ୍।
ଏଭଳି ପ୍ରତିକୂଳ ବ୍ୟବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି। ସ୍ୱାଧୀନତା ପୂର୍ବରୁ ଭାରତ ଇଂଲଣ୍ଡ ଓ ତା'ର ରାଜ୍ୟଗୋଷ୍ଠୀ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ମାତ୍ର ଆଜି ଭାରତ ପୃଥିବୀର ପ୍ରାୟ ସମସ୍ତ ଦେଶ ଏବଂ ବାଣିଜ୍ୟିକ ଗୋଷ୍ଠୀ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଦେଶ ସହିତ ଆମର ବାଣିଜ୍ୟ କାରବାର ବିଶେଷ ଭାବରେ ଚାଲିଛି। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁ ବାଦାମ ଆଦି ବିଦେଶକୁ ରପ୍ତାନି କରେ। ସେହିପରି ଭାରତକୁ ଆମଦାନୀ ହେଉଥିବା ପଣ୍ୟଦ୍ରବ୍ୟ ଗୁଡ଼ିକ ହେଲା ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ ଯଥା ସୁନା, ରୂପା, ରସାୟନ ପଦାର୍ଥ ଇତ୍ୟାଦି ପ୍ରଧାନ। ସହରାଞ୍ଚଳ ଯାତ୍ରା ସମସ୍ୟା ଓ ତା'ର ପ୍ରତିକାର। ପିଲାମାନେ, ତୁମେ ଜାଣିଥିବ, ଆଜିକାଲି ବଡ଼ ବଡ଼ ସହରମାନଙ୍କରେ ଟ୍ରାଫିକ୍ ଜାମ୍ ବା ରାସ୍ତା ଜାମ୍ ଏକ ପ୍ରମୁଖ ସମସ୍ୟା। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଚାରିଚକିଆ ଯାନ ଅଧିକରୁ ଅଧିକ ବ୍ୟବହାର। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏହାର ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରି ପାରୁନାହିଁ। ସରକାରୀ ସ୍ତରରେ ସହର ଭିତରେ କିପରି ଯାତାୟାତକୁ ସହଜ କରାଯିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଯୋଜନା କରାଯାଉଛି। ପ୍ରଥମଟି ବସ୍ ତ୍ୱରିତ ଚାଳନ ମାର୍ଗ। ଏହି ବର୍ଦ୍ଧିତ ଯାନବାହନ ସଂଖ୍ୟା ଓ ଲୋକଙ୍କର ଯାତାୟାତକୁ ସହଜ କରିବା ପାଇଁ ଦେଶରେ ନୂତନ ତ୍ୱରିତ ପରିବହନ ମାର୍ଗମାନ ପରିକଳ୍ପନା କରାଯାଇଛି। ସହର ଭିତରେ ଯାତାୟାତ ସହଜ ଓ ଶୀଘ୍ର ହେବା ପାଇଁ ଏହି ତ୍ୱରିତ ପରିବହନ ମାର୍ଗ ଉଦ୍ଦିଷ୍ଟ। ଫଳରେ ସାଧାରଣ ପରିବହନ ବ୍ୟବସ୍ଥା ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଇବ। ତେବେ କେତୋଟି ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ, ଯେପରି ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ପାଇଁ ଉତ୍ସାହିତ କରିବା। ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର୍ ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନ, ଯେପରି ମୋ ବସ୍କୁ ବସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା, କାରଣ ବସ୍ ମାର୍ଗଟି ଦିନର ଅଧିକାଂଶ ସମୟରେ ଫାଙ୍କା ରୁହେ। ଦୁଇ ଚକିଆ ଓ ତିନି ଚକିଆ ଯାନଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପାଳନ କରିବା। ଆଜିକାଲି ରାସ୍ତାରେ ଦୁଇ ଚକିଆ ଓ ତିନି ଚକିଆ ଯାନ ସେମାନଙ୍କ ରାସ୍ତାରେ ନଯାଇ ବସ୍ ମାର୍ଗରେ ପ୍ରାୟ ଯାଇଥାନ୍ତି। ତେଣୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗ ଚାଲିବା ପାଇଁ କଠୋର ନିୟମ ଆବଶ୍ୟକ। ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପରେ ପାଦଚଲା ପୋଲ ବା ଫୁଟ୍ ଓଭରବ୍ରିଜ୍, ଦୁଇଟି ଗୋଟିଏ ରାସ୍ତାକୁ ପାର ହେବା ପାଇଁ ଦେଖିଥିବ ରାସ୍ତା ମଝିରେ ଗୋଟେ ଗୋଟେ ଫୁଟ୍ ଓଭରବ୍ରିଜ୍ ଅଛି, ତାକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ଅତି ବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାର ଯାନବାହନର ପରିମାଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକମାନଙ୍କରେ ଯାତାୟାତ ସଂକେତର ସମୟ ଅବଧି ସଠିକ୍ ନିର୍ଦ୍ଧାରଣ ହେବା ଆବଶ୍ୟକ। ଏହା ଫଳରେ ଯାନବାହନ ଚଳାଚଳରେ ଅଯଥା ବିଳମ୍ବ ତଥା ତାହା ସହିତ ଯାତାୟାତକାରୀଙ୍କ ସାମୟିକ ହିଂସାତ୍ମକ କାର୍ଯ୍ୟକଳାପ ରୋକାଯାଇପାରିବ। ବୟସ୍କ, ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କମାନଙ୍କ ପାଇଁ ରାସ୍ତାରେ ଗମନାଗମନର ସ୍ୱତନ୍ତ୍ର ଆବଶ୍ୟକତାର ଅବଧାରଣା। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତେ ଯେପରି ସବୁ ପ୍ରକାର ରାସ୍ତା, ରେଳ ଷ୍ଟେସନ, ପାଦଚଲା ରାସ୍ତା ବ୍ୟବହାର କରି ଖୁବ୍ ସହଜ ଓ ନିରାପଦରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଉପଯୁକ୍ତ ଯୋଜନା ପ୍ରଣୟନ କରି ସହରମାନଙ୍କରେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଦିବ୍ୟାଙ୍ଗମାନଙ୍କ ଗମନାଗମନ ପାଇଁ ର୍ୟାମ୍ପର ବ୍ୟବସ୍ଥା କଲେ ସେମାନେ ଅତି ନିରାପଦରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଦିବ୍ୟାଙ୍ଗମାନଙ୍କ ଗମନାଗମନ ପାଇଁ ର୍ୟାମ୍ପର ବ୍ୟବସ୍ଥା କରାଯିବା ନିହାତି ଦରକାର। ପାଦଚଲା ପୋଲ ଗୁଡ଼ିକ ଯେପରି ନ ଭାଙ୍ଗିବ ଏବଂ ରାସ୍ତାରେ ଯେପରି ଅଧିକ ଜାମ୍ ହେବ ନାହିଁ ବା ଦଳାଚକଟା ନ ହେବ, ସେଥିପାଇଁ ବସଷ୍ଟାଣ୍ଡ, ବିମାନ ଘାଟି ଓ ରେଳ ଷ୍ଟେସନକୁ ଯାତ୍ରୀମାନଙ୍କର ଗମନାଗମନ ଏବଂ ସେମାନଙ୍କର ଜିନିଷପତ୍ର କିପରି ସୁବିଧାରେ ନେବା ଆଣିବା କରିପାରିବେ, ସେଥିପ୍ରତି ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ବିକାଶ ହେଲେ ଜଣେ ବ୍ୟକ୍ତିକୁ ଅଧିକ ପୁଞ୍ଜି ସହିତ ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତ ହୁଏ। ଏହା ଫଳରେ ସହରାଞ୍ଚଳରେ ଗାଡ଼ି ମଟର ସଂଖ୍ୟା ବଢ଼ିଯାଏ ଏବଂ ବେପରୁଆ ଢଙ୍ଗରେ ଗାଡ଼ି ଚାଳକଙ୍କ ସଂଖ୍ୟା ଓ ସ୍ୱଚ୍ଛଳ ବ୍ୟକ୍ତିଙ୍କ ଅପ୍ରାପ୍ତ ବୟସ୍କ ଗାଡ଼ି ଚାଳକ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦେଖିଥିବ ପିଲାମାନେ, ଆଜିକାଲି 18 ବର୍ଷରୁ କମ୍ ବୟସର ପିଲାମାନେ ବହୁତ ଗାଡ଼ି ଚଲାନ୍ତି। ଆଉ କିଛି ଅଛନ୍ତି, ମଦ୍ୟପାନ ଜନିତ ଗାଡ଼ି ଚାଳନାର ମାତ୍ରା ମଧ୍ୟ ବଢ଼ୁଛି। ଫଳରେ ଆମ ଦେଶରେ ଗାଡ଼ି ଦୁର୍ଘଟଣା ଉଦ୍ବେଗ ଭାବରେ ବୃଦ୍ଧି ପାଇଛି। ଏହି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କଠୋର ତଥା ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ। ଏହା ସହିତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ନିହାତି ଜରୁରୀ। ଏହା ଯୋଗୁଁ ଅବାଞ୍ଛିତ ଧନଜୀବନ ହାନି ବହୁ ମାତ୍ରାରେ ରୋକାଯାଇପାରିବ। ଏହା ଥିଲା ସହରାଞ୍ଚଳ ଯାତ୍ରା ସମସ୍ୟା ଓ ପ୍ରତିକାର। ପିଲାମାନେ, ଏଇଠି ବିଷୟଟି ଶେଷ ହେଉଛି। ଏହା ସହିତ ମୁଁ କିଛି ପ୍ରଶ୍ନ ଦେଉଛି, ଏହାର ଉତ୍ତର ଗୁଡ଼ିକ କରିଦେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।